ତ ଆଜି ଆମେ କଥା ହେବା ଯେ 1000 ଟଙ୍କା SIP କଲେ ଆପଣମାନେ କେତେ ଟଙ୍କା ରୋଜଗାର କରିପାରିବେ, ଯଦି ପ୍ରତି ମାସ ଆପଣମାନେ 1000 ଟଙ୍କା ନିବେଶ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ। ତେଣୁ ମ୍ୟୁଚୁଆଲ ଫଣ୍ଡ ଉପରେ ସମସ୍ତଙ୍କର ଆଇଡ଼ିଆ ନାହିଁ। SIP ମାନେ କ'ଣ? Systematic investment plan. ଯଦି ଆପଣମାନେ 1000 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, ଦୀର୍ଘ ସମୟରେ କମ୍ପାଉଣ୍ଡିଂ ଦ୍ୱାରା ଭଲ ଫଣ୍ଡ ହୋଇଥାଏ। 12% ଯଦି ବାର୍ଷିକ ରିଟର୍ଣ୍ଣ ଦେଖିବେ, କ'ଣ କ'ଣ ଲାଭ ହୁଏ ଚାଲନ୍ତୁ ଦେଖିବା। ଯଦି ଆପଣମାନେ 1000 ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ଯଦି ଇନଭେଷ୍ଟ କରୁଛନ୍ତି, ମୋଟ 60,000 ଟଙ୍କା ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କର ଲାଭ ପ୍ରାୟ ହେବ 82,000। ତେବେ 10 ବର୍ଷ ପାଇଁ କଲେ ଲକ୍ଷେ କୋଡ଼ିଏ ଇନଭେଷ୍ଟ କରିବେ, ଲାଭ ହେବ 2.3 ଲାଖ, ମାନେ 2,30,000। 15 ବର୍ଷ ପାଇଁ ଯଦି କଲେ 1,80,000 ଟଙ୍କା ଇନଭେଷ୍ଟ କରିବେ, 5 ଲକ୍ଷ ଲାଭ ହେବ। 20 ବର୍ଷ ପାଇଁ କଲେ 2,40,000 ଇନଭେଷ୍ଟ କରିବେ, ଲାଭ ହେବ 10 ଲକ୍ଷ। ତ SIP କରିବାର ସବୁଠାରୁ ବଡ଼ ଫାଇଦା କ'ଣ ନା ଛୋଟ ଆମାଉଣ୍ଟରୁ ଆରମ୍ଭ କରିପାରିବେ, କମ୍ପାଉଣ୍ଡିଂର ଭଲ ଲାଭ, କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମିଳିବ, ମାର୍କେଟକୁ ଟାଇମିଂ ଦରକାର ନାହିଁ, ଦୀର୍ଘ ସମୟରେ ୱେଲ୍ଥ କ୍ରିଏସନ୍ ଭଲ। ଠିକ୍ ଅଛି। ଯଦି SIP ବଢ଼ାଇବେ, ଦେଖନ୍ତୁ, ଯଦି 1000 ଟଙ୍କା SIP କରିବେ, 20 ବର୍ଷରେ 10 ଲକ୍ଷ କମେଇବେ। ଯଦି 2000 ଟଙ୍କା SIP କରିବେ, ପ୍ରାୟ 20 ଲକ୍ଷ ଟଙ୍କା କମେଇବେ। 5000 SIP କଲେ 50 ଲକ୍ଷ ପ୍ଲସ୍ କମେଇବେ। ଏଇଟା 12%ର ରିଟର୍ଣ୍ଣର କହୁଛି। ଯଦି ଅଧିକା ରିଟର୍ଣ୍ଣ ତାହେଲେ ଭଲ। ତେଣୁ ଧ୍ୟାନ ରଖିବେ, ମ୍ୟୁଚୁଆଲ ଫଣ୍ଡରେ ନିବେଶ ମାର୍କେଟ ରିସ୍କ ଅଧୀନ, ରିଟର୍ଣ୍ଣ ନିଶ୍ଚିତ ନୁହେଁ। ଯେତେ ଯେତେ ଶୀଘ୍ର SIP ଆରମ୍ଭ କରିବେ, କମ୍ପାଉଣ୍ଡିଂର ଲାଭ ସେତେ ମିଳିବ। ଠିକ୍ ଅଛି। ତେଣୁ ଆପଣମାନଙ୍କୁ ମୁଁ ଆଜି କାଲକୁଲେଟ୍ କରି କହିଦେଉଛି, ଯେଉଁଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲ କ୍ରୋମ୍ ଓପନ୍ କଲି। ବର୍ତ୍ତମାନ ମୁଁ ସର୍ଚ୍ଚ କରିବି ଯେ ମ୍ୟୁଚୁଆଲ ଫଣ୍ଡ କାଲକୁଲେଟର। ଏଠି ସର୍ଚ୍ଚ କରିଦେବି କାଲକୁଲେଟର। ଆପଣମାନେ ବି ସର୍ଚ୍ଚ କରିବେ, ବହୁତ ସାରା କାଲକୁଲେଟର ଆପଣଙ୍କୁ ଆସିବ। ଠିକ୍ ଅଛି। ଗ୍ରୋର ଆସିବ, SBIରେ ଆସିବ। ମୁଁ ଏଠି ଗ୍ରୋର ଯାଉଛି, ହେଲା। ତ ଆପଣ ଗଲେ ଏଇଭଳି କିଛି ଆସିବ। ଦେଖନ୍ତୁ, ଏଇଭଳି ଭାବେ ଆସିବ। ଆପଣମାନେ ଚେକ୍ କରିବେ ଏଇଭଳି ଭାବେ। ଦେଖନ୍ତୁ, କେଉଁଟା ଆପଣଙ୍କୁ ସୁବିଧା ଲାଗୁଛି। ଏଟା ଅଛି। ତ ଆମେ ଚେକ୍ କରିବା, ଏଥର SBIରେ ଚେକ୍ କରିବା। ଏଇ SBIର ଟିକେ ଭଲ, SBIରେ ସର୍ଚ୍ଚ କରିବା। ତ ଏଇଭଳି ଭାବେ କିଛି ଆସିଗଲା। ଏଠି SIP ଅଛି, ଲମସମ୍। SIP ମାନେ କ'ଣ ନା ଆପଣମାନେ ମାସକୁ ମାସ ମାସକୁ ମାସ ଦେବେ, 500, 1000। ଲମସମ୍ ମାନେ ଏକାଛେକେ ଦେଇଦେବେ, ଥିରିକିଣି ବସିଲେ। ଯଦି ଆପଣଙ୍କ ପତ୍ର ଅଧିକା ପଇସା ଅଛି ତ ଲମସମ୍ କରିବେ। ଲମସମ୍ ଧରନ୍ତୁ ମୁଁ ଲମସମ୍ ହିସାବ କରୁଛି, ହେଲା। ଏଠି କାଲକୁଲେଟ୍ କରିବା। ଧରନ୍ତୁ ଲମସମ୍ରେ ମୋ କତିର 5 ଲକ୍ଷ ଟଙ୍କା ଅଛି। ଧରନ୍ତୁ ଆପଣଙ୍କ କତିରେ 5 ଲକ୍ଷ ଅଛି, 5 ଲକ୍ଷ ପକାଇଦେଲେ ଆପଣମାନେ। ଧରନ୍ତୁ 10 ବର୍ଷ ପାଇଁ ପକାଇଲେ, 10 ବର୍ଷ ପାଇଁ ପକାଇଲେ ଆଉ 12% ରିଟର୍ଣ୍ଣ ହିସାବରେ ପକାଇଲେ। ଏଠି ଯଦି ମୁଁ କାଲକୁଲେଟ୍ କରିବି, କାଲକୁଲେଟ୍ ମାରିଦେଲେ, ଏଠି ଦେଖନ୍ତୁ, ଯଦି 5 ଲକ୍ଷ ଇନଭେଷ୍ଟ କରୁଛନ୍ତି ତାହେଲେ ପ୍ରଫିଟ୍ ହେବ କେତେ? 10,52,924। ତ ଟୋଟାଲ୍ ଆପଣମାନେ 15,52,924 ପାଇବେ 10 ବର୍ଷ ପରେ। ମାନେ 5 ଲକ୍ଷ ରଖିଲେ 10 ବର୍ଷ ପରେ ଆପଣଙ୍କୁ ମିଳିଯିବ କେତେ ନା କେତେ? ଦେଖନ୍ତୁ, 10 ଲକ୍ଷ ଟଙ୍କା ମିଳିଯିବ। ଯଦି ଆପଣମାନେ ଏଇ ପଇସା FDରେ ରଖିଥାନ୍ତେ, 10 ବର୍ଷ ପରେ 5 ଲକ୍ଷଟା 10 ବର୍ଷ ପରେ 10 ଲକ୍ଷ ହେଇଥାନ୍ତା। କିନ୍ତୁ ଏଠି ଆପଣଙ୍କୁ 10 ଲକ୍ଷ ପ୍ରଫିଟ୍ ହେଇକି 10 ଲକ୍ଷ ପ୍ରଫିଟ୍ ହେବ। ଠିକ୍ ଅଛି। ତ ଆପଣ ଏଇଟା ଲମସମ୍ ହିସାବ। ଯଦି ଏଠି ଆପଣମାନେ 10 ଇୟର୍ସ ନ ରଖିକି ଅଧିକା ରଖିବେ, ଧରନ୍ତୁ 20 ଇୟର୍ସ ରଖିବେ, 20 ଇୟର୍ସ ରଖିଲେ, 20 ଇୟର୍ସ ଲାଗି କାଲକୁଲେଟ୍ କରିଦେଲେ, ଧରନ୍ତୁ 5 ଲକ୍ଷ ରଖିବେ, ପ୍ରଫିଟ୍ କେତେ ଦେଖନ୍ତୁ, 43,23,147। ଟୋଟାଲ୍ 48,23,147 20 ବର୍ଷ ପରେ ପାଇବେ। ମାନେ କହିବାକୁ ଗଲେ ହେଉଛି ଆପଣଙ୍କର ପିଲା ଛୁଆ ପାଇଁ ଯଦି ଆପଣମାନେ ଏବେଠାରୁ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ଇନଭେଷ୍ଟମେଣ୍ଟ କରିପାରିବେ। ବଢ଼ିଆ ଜିନିଷ। ଠିକ୍ ଅଛି। ଯଦି ଆପଣଙ୍କ ପଇସା ଅଛି, ଧରନ୍ତୁ ଏଇ ଜାଗାର ମୁଁ ଯଦି 10 ଲକ୍ଷ ରଖିଲି, ଧରନ୍ତୁ 10 ଲକ୍ଷ ରଖିଦେଲି, 10 ଲକ୍ଷ, ଏଇ 10 ଲକ୍ଷ, ଠିକ୍ ଅଛି। 10 ଲକ୍ଷ ରଖିଲି, ତାକୁ ଧର 20 ବର୍ଷ ପାଇଁ ରଖିଲି, 12% ରିଟର୍ଣ୍ଣ। ଏଇଟା 12% ରିଟର୍ଣ୍ଣଟା ଫିକ୍ସ ନୁହେଁ। ଏଇଟା 10 ହେଇପାରେ କି 15 ହେଇପାରେ, 20 ବି ହେଇପାରେ, 30% ବି ହେଇପାରେ, କାରଣ ଏଇଟା ମାର୍କେଟ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ଏଇଟା କାଲକୁଲେଟ୍ ମାରିବା, କାରଣ ଏଭରେଜ ଯେହେତୁ 12% ଦେଇ ଆସିଛି, ତେଣୁ 12% ଧରା। ହଁ, 10 ଲକ୍ଷ ରଖିଲି। ଏଠି ଦେଖନ୍ତୁ କେତେ କାଲକୁଲେଟ୍ ହେଇଯାଉଛି। ଯଦି ଆପଣମାନେ 10 ଲକ୍ଷ ରଖିବେ, ତାହେଲେ ପ୍ରଫିଟ୍ ଆପଣଙ୍କୁ 20 ବର୍ଷରେ 86,46,293। ତାହେଲେ ଟୋଟାଲ୍ ଆପଣଙ୍କୁ 96,46,293, ମାନେ 1 କୋଟି ପ୍ଲସ୍ 1 କୋଟି ପାଖାପାଖି ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ଏଇଟା ହେଲା ଲମସମ୍, ଯେଉଁମାନଙ୍କ ପାଖରେ ପଇସା ଅଛି। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ SIP ଆରମ୍ଭ କରିବେ। SIPରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିଦେଲି। କ୍ଲିକ୍ କରିକି ପ୍ରତି ମାସ କେତେ ଆମେ ହିସାବ କରିଥିଲେ? 1000 ଟଙ୍କା। ତ ପ୍ରତି ମାସ ବର୍ତ୍ତମାନ ମୁଁ ଏଠି 1000 ଟାଇପ୍ କଲି, 1000 ଟାଇପ୍ କଲି। 10 ବର୍ଷ ଯାଏ ରଖିଲି, 12% ରିଟର୍ଣ୍ଣ କାଲକୁଲେଟ୍ କରିବା। ଦେଖନ୍ତୁ, 1,20,000 ମୁଁ ଟୋଟାଲ୍ ଇନଭେଷ୍ଟ କଲି, ପ୍ରଫିଟ୍ ହେଲା 1,12,300। ଟୋଟାଲ୍ 2,32,339 ମୋର ପ୍ରଫିଟ୍ ହେବ ଯଦି 10 ବର୍ଷ ପାଇଁ ରଖୁଛି। ଯଦି ଏଇ ପଇସାକୁ ମୁଁ 20 ବର୍ଷ ପାଇଁ ରଖିବି, 20 ବର୍ଷ ପାଇଁ ରଖିଲି, ତ ଏଇଠି କାଲକୁଲେଟ୍ ମାରିଦେବା। କାଲକୁଲେଟ୍ ମାରି 2,40,000 ରଖିଲି ମୁଁ, ପ୍ରଫିଟ୍ ମୋତେ ହେଇଛି 7,59,148। ଟୋଟାଲ୍ 9 ଲକ୍ଷ ସମଥିଙ୍ଗ ପାଇଁ ମୁଁ 20 ବର୍ଷ ପରେ। ଏଇଟା 1000 ଟଙ୍କା, କାରଣ ମାସକୁ ଜଣେ 1000 ଟଙ୍କା ଆରାମସେ ରଖିପାରିବ। କିନ୍ତୁ ଏ 1000 ଟଙ୍କା ଜାଗାରେ, କାରଣ ଯେତେବେଳେ ଆପଣଙ୍କର ଇନକମ୍ ଅଧିକା ହେବ, ସେତେବେଳେ ଅଧିକା ଲଗାଇବେ। ଧରନ୍ତୁ 1000 ଟଙ୍କା ଲଗାଉଥିଲେ, ମଝିରେ ଆପଣ ଇନକମ୍ ବଢ଼ିଲା। ତେଣୁ ଆପଣ ଯଦି ମିନିମମ୍ 5000 ଲଗାଉଛନ୍ତି, ଠିକ୍ ଅଛି, ତ 5000 ଲଗାଇଲେ 20 ବର୍ଷ ପାଇଁ, 20 ବର୍ଷ ପାଇଁ 12% ରିଟର୍ଣ୍ଣର କାଲକୁଲେଟ୍ କରିବା। ଦେଖନ୍ତୁ, ଟୋଟାଲ୍ 12 ଲକ୍ଷ ଆପଣମାନେ ଇନଭେଷ୍ଟ କରିବେ, ଆପଣଙ୍କୁ 37,95,740 ଟଙ୍କା ମିଳିବ ପ୍ରଫିଟ୍। ଟୋଟାଲ୍ 49,95,740 ଟଙ୍କା ହେଇଯାଉଛି। ଯଦି ଆପଣଙ୍କର ପିଲା ଛୁଆ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆମର ପିଲାର ବୟସ ବର୍ତ୍ତମାନ ଅଳ୍ପ ଅଛି, 2 ବର୍ଷ 5 ବର୍ଷ ଭିତରେ ଅଛି, ଯଦି ଇନଭେଷ୍ଟମେଣ୍ଟ କରିଦେବେ, 20 ବର୍ଷ ପରେ ଦେଖନ୍ତୁ କେତେ ପଇସା ଆସିବ, ଯେଉଁଟା ପିଲାର ପାଠପଢ଼ା ଏ ପାଇଁ ଆପଣ ବିନିଯୋଗ କରିବେ। କିନ୍ତୁ ଏଇ ପଇସା ଯଦି ବ୍ୟାଙ୍କରେ FD ଫେଫ୍ଡି ରଖିବେ, ତାହେଲେ 12 ଲକ୍ଷଟା ଆପଣଙ୍କର କେତେ ହେଇଥିବ? ଟୋଟାଲ୍ 24 ତିରି ଅଳ୍ପର ହେବ, କାରଣ 6ରୁ 7%, ଏଠି 12%। ଏଠି 12% ମୁଁ କହୁଛି, ଏଟା ବି ବଢ଼ିକି ବେଳେବେଳେ 15%, 20% ଏମିତି ହେଇଯାଉଛି। ଯଦି 15% ହିସାବରେ ଏଠି କାଲକୁଲେଟ୍ କରିଦେବେ, ଧରନ୍ତୁ ଏଠି କେତେ ହେଇଯାଉଛି ଦେଖନ୍ତୁ, 75 ଲକ୍ଷ। ମାନେ ଏଇ ଯେଉଁ ରିଟର୍ଣ୍ଣଟା, ଯେଉଁ ରିଟର୍ଣ୍ଣ ଫିକ୍ସ ନୁହେଁ, କାରଣ ମ୍ୟୁଚୁଆଲ୍ ଫଣ୍ଡର ରିଟର୍ଣ୍ଣ ଫିକ୍ସ ନୁହେଁ, ବଢ଼ିପାରେ, କମିପାରେ। କିନ୍ତୁ କମିଲେ ବି ଲଙ୍ଗ୍ ଟର୍ମ ପାଇଁ ରଖିଲେ କମିଲେ ବି 10ରୁ 12% ରିଟର୍ଣ୍ଣ ମିଳିବ, କିନ୍ତୁ ବଢ଼ିଲେ କେତେ ବଢ଼ିବ ଠିକ୍ ନାହିଁ। ତେଣୁ ଆପଣମାନେ ଚାହିଁଲେ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ବହୁତ ବେଷ୍ଟ ଅପସନ୍। ଆପଣ ଯଦି ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଇନଭେଷ୍ଟ କରିକି ଭଲ ରିଟର୍ଣ୍ଣ ପାଇପାରିବେ। Thank you, Jay Jagannath. ତ ତାପରେ କଥା କହିବାକୁ ଗଲେ ଆଉ ଗୋଟେ ଜିନିଷ ଧରନ୍ତୁ, ଦେଖନ୍ତୁ, ଏଇଠି ପୁରା ଗ୍ରାଫ୍ ଦେଖାଉଛି। ଦେଖନ୍ତୁ, ଏଇ ଗ୍ରାଫ୍ ଦେଖାଉଛି କେଉଁ ଭଳିଆ ଇନଭେଷ୍ଟମେଣ୍ଟ ହେବ। ତେଣୁ ଇନଭେଷ୍ଟମେଣ୍ଟ ବହୁତ ଜରୁରୀ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ, ଯେଉଁମାନେ ଚାହୁଁଛନ୍ତି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲୋକ କହିବେ ଆମର ନଲେଜ ନାହିଁ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ନଲେଜ ନାହିଁ, ନଲେଜ ନାହିଁ। ଲୋକ ଭାବୁଛନ୍ତି ମୋର ଲସ୍ ହେବ, ମୁଁ କରିବିନି। ତେଣୁ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବେ କି ନାହିଁ? ମାନେ ବହୁତ ସାରା ରିସ୍କ ଅଛି। ଲୋକ କହୁଛନ୍ତି FD କରିଦେବା, ଆମକୁ ତ 6ରୁ 7% ରିଟର୍ଣ୍ଣ ମିଳିଯିବ, କାହିଁକି ମ୍ୟୁଚୁଆଲ୍ ଫଣ୍ଡରେ ପଡ଼ିବା? ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ସେଇମାନେ ସମସ୍ତଙ୍କ ପାଇଁ ନୁହେଁ। ଦେଖନ୍ତୁ, ଯେଉଁମାନେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ, ଲଙ୍ଗ୍ ଟର୍ମ 5 ବର୍ଷରୁ ନେଇକି 15ରୁ 20 ବର୍ଷ, ସେମାନଙ୍କ ପାଇଁ ମ୍ୟୁଚୁଆଲ୍ ଫଣ୍ଡ, ସେମାନଙ୍କ ପାଇଁ ଲାଭ ହେବ। କିନ୍ତୁ ଯଦି ଆପଣ କହିବେ ଯେ ମୁଁ ଗୋଟେ ବର୍ଷ ଇନଭେଷ୍ଟ କରିବି, ୱାନ୍ ଇୟର୍, ତ ତାହେଲେ ଆପଣଙ୍କ ପାଇଁ FD ଭଲ। FDର ଫିକ୍ସ ରିଟର୍ଣ୍ଣ ମିଳିବ 6ରୁ 7%, ଠିକ୍ ଅଛି। କିନ୍ତୁ ଯଦି ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ କଲେ, ମୁଁ କହିଦେଉଛି, ଏଇଟା ଗୋଟେ ମନେ ରଖିବେ, ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କଲେ ତ ଆପଣଙ୍କୁ ଗୋଟେ ବର୍ଷ, ୱାନ୍ ଇୟର୍, ଗୋଟେ ବର୍ଷରେ ହୁଏତ ଆପଣଙ୍କ ଲସ୍ ବି ଦେଖିବା ପାଇଁ ମିଳିପାରେ। ପ୍ରଫିଟ୍ ବଦଳର 6% ରିଟର୍ଣ୍ଣ ମିଳିଥିବ କି 5% ମିଳିଥିବ କି 2% ମିଳିଥିବ କି 2% ବି ମିଳିଥିବ। ଆପଣମାନେ କହିବେ, 2% ମିଳିଲା, ଏତେ କମ୍, 2% କେମିତି ମିଳିପାରିବ? ଠିକ୍ ଅଛି। ତେଣୁ ଆପଣମାନେ ବ୍ୟସ୍ତ ହେଲେ ହେବନି, ବ୍ୟସ୍ତ ହେଲେ ହେବନି। ମ୍ୟୁଚୁଆଲ୍ ଫଣ୍ଡ ମାର୍କେଟ ୱାଇଜ୍ ବଢ଼େ କମେ। ତେଣୁ ଆପଣଙ୍କୁ ମିନିମମ୍ 10ରୁ 20 ବର୍ଷ ଯେଉଁମାନେ ପଇସା ରଖିବେ, ସେମାନଙ୍କ ପାଇଁ ମ୍ୟୁଚୁଆଲ୍ ଫଣ୍ଡ ବେଷ୍ଟ। ଆଉ 10ରୁ 20 ବର୍ଷ ପରେ ଯେଉଁ ରିଟର୍ଣ୍ଣ ମିଳିବ ପୁରା ହାଇ। କିନ୍ତୁ ଆପଣଙ୍କୁ ପେସେନ୍ସ ଦରକାର, ପେସେନ୍ସ, ପେସେନ୍ସ, ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଯେଉଁମାନଙ୍କର ଅଛି ସେମାନେ ମ୍ୟୁଚୁଆଲ୍ ଫଣ୍ଡ ଯାଆନ୍ତୁ। ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ ସେମାନେ FD ଆଉ RD କରନ୍ତୁ ବ୍ୟାଙ୍କରେ। Thank you, Jay Jagannath.